ବନ୍ୟା ସାଜିଲା କାଳ, ମାର କୋଳରୁ ଛଡାଇନେଲା ପୁଅକୁ। ମଞ୍ଚେଶ୍ୱର ଗ୍ରାମ ପଞ୍ଚାୟତ ସ୍ଥିତ ବ୍ରାହ୍ମଣବସ୍ତ ଗ୍ରାମର ପୁରୁଣା ପୋଖରୀରେ ମହାନଦୀର ବନ୍ୟା ଜଳ ପ୍ରବାହିତ ହେବା ଘଟଣାରେ ପ୍ରବାହିତ ହେବା ସମୟରେ ଗ୍ରାମର ବାଇଧର ରାଉତଙ୍କ ପୁତ୍ର ସମେତ ଅନ୍ୟ ଚାରିଜଣ ପିଲା ମିଶି ଗାଧୋଇବାକୁ ଯାଇଥିଲେ। ହଠାତ୍ ପାଣିର ସ୍ରୋତ ବଢ଼ିଥିଲା। ଏହି ସ୍ରୋତରେ ପ୍ରଦ୍ୟୁମ୍ନ ରାଉତ ସହିତ ଦୁଇ ଜଣ ଫସିଗଲେ ଏବଂ ଭାରସାମ୍ୟ ହରାଇ କିଛି ସମୟ ପାଣିରେ ବୁଡ଼ି ଯାଇଥିଲେ। ହଠାତ୍ ସେଠାରେ ଥିବା ସ୍ଥାନୀୟ ଲୋକେ ଖବର ପାଇ ପାଣିରେ ପଶି ଖୋଜାଖୋଜି କରିବାର କିଛି ସମୟ ପରେ ପିଲାଙ୍କୁ ଉଦ୍ଧାର କରାଯାଇଥିଲା। ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ସୁସ୍ଥ ଥିବାବେଳେ ଅନ୍ୟ ଜଣଙ୍କୁ ସେଠାରୁ ଗୋଟିଏ ଅଟୋରେ ମାଧପୁର ନେଇ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚିବା ପରେ ପ୍ରଦ୍ୟୁମ୍ନ ରାଉତଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। Bureau report, Utkal news.